ଆଜିକାଲି ବିରିୟାନୀ ସମସ୍ତଙ୍କର ପସନ୍ଦ ପାଲଟିଛି। ମାନେ ବିରିୟାନୀରେ ଏକା ସାଙ୍ଗରେ ଗୋଟିଏ ଡିସ୍ରେ ସବୁର ସ୍ୱାଦ ରହୁଛି। ତେଣୁ ସେ ଯେକୌଣସି ବିରିୟାନୀ ହେଉ, ଅଣ୍ଡା ବିରିୟାନୀ ହେଉ, ଚିକେନ୍ ହେଉ, ମଟନ୍ ହେଉ, ବିରିୟାନୀ ଖାଇବା ପାଇଁ ପିଲାଠୁ ବୟସ୍କ ସମସ୍ତେ ପସନ୍ଦ କରୁଛନ୍ତି। ସେଥିଲାଗି ଆଜି ମୁଁ ଅଣ୍ଡା ବିରିୟାନୀ ତିଆରି କରିଥିଲି ଏବଂ ସଠିକ୍ ପଦ୍ଧତିରେ ସଠିକ୍ ପରିମାଣ ଦେଇ ତିଆରି କରିଥିଲି। ବହୁତ ହି ସ୍ୱାଦିଷ୍ଟ ଅଣ୍ଡା ବିରିୟାନୀ କେମିତି ତିଆରି କରିଛି ଦେଖନ୍ତୁ। ବିରିୟାନୀ ଗୁଡ଼ିକର ରାଇସ୍ ଗୁଡ଼ିକ ପୁରା ଗୋଟି ଗୋଟି ହେଇକି ରହିଛି ଆଉ ଖାଇବା ପାଇଁ ବି ବହୁତ ସ୍ୱାଦିଷ୍ଟ ହେଇଥିଲା। ବାସୁମତୀ ଚାଉଳ ମୁଁ ପ୍ରାୟ ନେଇଯାଇଛି 200 ଗ୍ରାମ। ତାକୁ ଭଲ ଭାବରେ ଧୋଇକି ତାକୁ ଅଧଘଣ୍ଟା ଭିଜେଇ ଦେଇଛି। ଆପଣ ଯଦି ଚାଉଳକୁ ଭିଜେଇ ଦେବେ, ତାହେଲେ ଆପଣଙ୍କର ରାଇସ୍ ଗୁଡ଼ିକ ଲମ୍ବା ଲମ୍ବା ହେବ। ତାପରେ ପାଣି ଏକଦମ ଗରମ ହେଇଗଲେ ଆମେ ଚାଉଳ ଗୁଡ଼ିକୁ ସେଥିରେ ପକାଇବା ଏବଂ ଚାଉଳକୁ ବେଶୀ ସମୟ ଫୁଟେଇବାନି। ତାପରେ ଅଣ୍ଡା ସିଝା ନେଇଯାଇଛି ଆଉ ନେଇଯାଇଛି ଆଳୁ ସିଝା। ଆଳୁକୁ ବେଶୀ ସିଝେଇବେନି, ଅଳ୍ପ ପରିମାଣରେ ସିଝେଇବେ, ଯେମିତି ସେଥିରେ ବେଶୀ ପାଣି ନ ରୁହେ ସେଥିପ୍ରତି ଦୃଷ୍ଟି ଦେବେ। ଏଠି ମୁଁ 3ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ଖୁବ୍ ସରୁ ସରୁ କରି କାଟି ଦେଇଛି, କାରଣ ଏଇଟାକୁ ତେଲରେ ଫ୍ରାଏ କରି ଆମକୁ ବେରସ୍ତା କରିବାକୁ ପଡ଼ିବ। ବର୍ତ୍ତମାନ ଭାତଟି ପ୍ରାୟ 60% ହେଇଆସିଛି। ତା ଦେହରେ ଦରକାର ମୁତାବକ ଲୁଣ ଦେବା। ବିରିୟାନୀରେ ଟିକେ ଚାଉଳରେ ଅଧିକା ଟିକେ ଲୁଣ ଦେବେ ଆଉ ଗୋଟେ ଚାମଚ ଭିନେଗାର ଦେଇଦେବା, କାରଣ ରାଇସ୍ ଗୁଡ଼ିକ ବଢ଼ିଆ ଧଳା ହେଇଯିବ ଏବଂ ଗୋଟି ଗୋଟି ହେଇକି ରହିବ। ଏପଟେ ତେଲ ଗରମ ହେଇଯାଇଛି, ସେଥିରେ ଅଳ୍ପ ଲଙ୍କା ଗୁଣ୍ଡ ନେଇଯାଇଛି ଆଉ ଦେଇଦେଇଛି ଅଳ୍ପ ହଳଦୀର ଗୁଣ୍ଡ। ଏଇ ଦୁଇଟା ଗୁଣ୍ଡ ଦେଲେ ତରକାରୀର କଲର୍ ବହୁତ ବଢ଼ିଆ ଆସିଥାଏ। ଏବଂ ଗୁଣ୍ଡ ଦେବା ସାଙ୍ଗେ ସାଙ୍ଗେ ମୁଁ ସିଝା ଆଳୁ ଦେଇଦେଇଛି। ଯଦି ବେଶୀ ସମୟ ଆପଣ ଗୁଣ୍ଡକୁ ତେଲରେ ରଖିବେ, ତାହେଲେ ଗୁଣ୍ଡ ଗୁଡ଼ିକ ପୋଡ଼ିଯିବ ଏବଂ କଳା ପଡ଼ିଯିବ। ତ ସେଥିପ୍ରତି ନିଶ୍ଚୟ ଧ୍ୟାନ ଦେବେ ଆଉ ସାଙ୍ଗେ ସାଙ୍ଗେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଦେଇ ଆଳୁ ଗୁଡ଼ିକ ପକେଇକି ଭାଜିଦେବେ। ତାପରେ ଦେଇଦେଇଛି ଏଠି ସିଝା ଅଣ୍ଡା ପକେଇକି ଭାଜିଛି। ସିଝା ଅଣ୍ଡା ଉପରେ ଛୁରୀରେ ଟିକେ ଟିକେ କାଟିଦେବେ, ନହେଲେ ଗୋଟା ଅଣ୍ଡା ଦେଲେ ସେଇଟା ମାନେ ଟିକେ ଫୁଟିବାର ଚାନ୍ସ ଥାଏ। ତ ଛୁରୀ ମାରିକି ଅଳ୍ପ ଅଳ୍ପ କାଟିଦେବେ ଆଉ ଅଣ୍ଡା ଗୁଡ଼ିକ ବେଶୀ ସମୟ ପର୍ଯ୍ୟନ୍ତ ଭାଜିବେନି। ବେଶୀ ସମୟ ପର୍ଯ୍ୟନ୍ତ ଭାଜିଲେ ଅଣ୍ଡାର ଉପର ଅଂଶଟି ଟାଣ ହେଇଯାଇଥାଏ, ତ ଖାଇବା ପାଇଁ ଭଲ ଲାଗିନଥାଏ। ଏବେ ଅଣ୍ଡା ଆଉ ଆଳୁ ଭଜା ହେଇଯାଇଛି, ସେଗୁଡ଼ିକ ଆମେ ବାହାର କରିଦେବା। ଆପଣମାନେ ଏବେ ଦେଖିପାରୁଥିବେ, ତେଲରେ ଅଳ୍ପ ଟିକେ ଲଙ୍କାଗୁଣ୍ଡ ଆଉ ହଳଦୀ ଗୁଣ୍ଡ ଦେବା ପରେ କଲର୍ଟା କେତେ ବଢ଼ିଆ ଆସିଛି। କିନ୍ତୁ ଆପଣଙ୍କୁ ଧ୍ୟାନ ରଖିବାକୁ ପଡ଼ିବ ଯେମିତି ହଳଦୀ ଗୁଣ୍ଡ ଆଉ ଲଙ୍କାଗୁଣ୍ଡ ପୋଡ଼ି ନଯାଏ। ଏବେ ଆମର ଅଣ୍ଡା ଆଉ ଆଳୁ ଭାଜିକି ମୁଁ ପ୍ରସ୍ତୁତ କରିଦେଇଛି। ତାପରେ ସେଇ କଡ଼େଇରେ ତେଲ ଦେଇକି ଯେଉଁ ପିଆଜ କାଟିକି ରଖିଥିଲି, ତାକୁ ଆମେ ଭାଜିବା। ଏଇଟା ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା, କାରଣ ବିରିୟାନୀର ମେନ୍ ଆକର୍ଷଣ ହେଉଛି ପିଆଜର ବେରସ୍ତା। ତେଣୁ ଆକୁ ଇଏ ଯେମିତି ପୋଡ଼ି ନଯାଏ, ସେଥିପ୍ରତି ଆପଣମାନେ ନିଶ୍ଚୟ ଦୃଷ୍ଟି ଦେବେ। ମାତ୍ର ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିଲେ ଏବଂ ଯେମିତି କ୍ରିସ୍ପି ରହିବ, ତ ସେଥିପ୍ରତି ମଧ୍ୟ ଧ୍ୟାନ ଦେବେ। ବହୁତ ଜଣ କୁହନ୍ତି ଯେ ଲୁଣ ଦେଇକି ଭାଜିଲେ, କିନ୍ତୁ ମୁଁ ଲୁଣ କି କିଛି ବି ଦିଏନି। ଯଦି ଦରକାର ହୁଏ, ଟିକେ ହଳଦୀ ଗୁଣ୍ଡ ଦେଇଦେଲେ ଚଳିବ। ତ ଆପଣ ଏଇଟାକୁ ଧ୍ୟାନ ଦେବେ। ଦେଖନ୍ତୁ, କଲର୍ ଆସ୍ତେ ଆସ୍ତେ ଚେଞ୍ଜ ହେଇଗଲାଣି। ଆଉ ଟିକେ ଅଧିକା କଲର୍ ଚେଞ୍ଜ ହେଲେ ଏବେ ଆମେ ତାକୁ ବାହାର କରିଦେବା ଏବଂ ବିରିୟାନୀ ପାଇଁ ପୁରା ପ୍ରସ୍ତୁତ ହେଇଯିବ ପିଆଜର ବେରେସ୍ତା। ପିଆଜ ଗୁଡ଼ିକ କିନ୍ତୁ ପୁରା ସରୁ ସରୁ କରିକି କାଟିବେ ଏବଂ ତାକୁ ଅଲଗା ଅଲଗା କରିଦେବେ। ଯଦି ଲାଗି ଲାଗି ରୁହେ, ତାହେଲେ ଭଲ ହେବନି। ସେଇ କଡ଼େଇରେ ଆଉ ଟିକେ ତେଲ ଦେଇ ମୁଁ ଗୋଟା ଗରମ ମସଲା ନେଇଯାଇଛି ଆଉ 2ଟା ତେଜପତ୍ର ଦେଇଦେଇଛି। ଆପଣ ଦେଖନ୍ତୁ, ତେଲର ପରିମାଣ ମୁଁ କେତେ କମ୍ ୟୁଜ୍ କରିଛି, କାରଣ ଏଇଟା ମୁଁ ଲୋରୁ ମିଡ଼ିୟମ୍ ମାନେ ଫ୍ଲେମ୍ରେ ତାକୁ ଫ୍ରାଏ କରିବି। ତାପରେ ଏଠି 2ଟା ମିଡ଼ିୟମ୍ ସାଇଜ୍ର ପିଆଜ ଆଉ ଅଦା ରସୁଣକୁ ଭଲ ଭାବରେ ଚପ୍ କରିଦେଇଛି। ଆପଣ ଚାହିଁଲେ ଏ ତିନିଟାର ପେଷ୍ଟ ମଧ୍ୟ ଦେଇପାରନ୍ତି। ତ ଆପଣଙ୍କୁ ଯେଉଁଟା ସଠିକ୍ ଲାଗିବ, ଅଦା, ପିଆଜ, ରସୁଣର ପେଷ୍ଟ ବି ଦେଇପାରନ୍ତି। ଆଉ ଯଦି ଆପଣ ଚପ୍ କରିକି ଦେବେ, ଏକଦମ ଫାଇନଲି ଚପ୍ କରିକି ଦେବେ, ତେବେ ଯାଇ ଆପଣ ତରକାରୀର ଅସଲ ସ୍ୱାଦ ପାଇବେ। ବର୍ତ୍ତମାନ ଏହା କଲର୍ ଚେଞ୍ଜ କରିବା ଆରମ୍ଭ କରିଦେଇଛି। ତାପରେ ଦେଖନ୍ତୁ, ଏଠି ରାଇସ୍ଟା ହେଇଯାଇଛି। ମୁଁ ୟାକୁ ପ୍ରାୟ 60% କୁକ୍ କରିଛି। କେତେ ସୁନ୍ଦର ଗୋଟା ଗୋଟା ରହିଛି। ତାକୁ ଟିକେ ଥଣ୍ଡା କରିଦେବା। ଯଦି ଏକଦମ ଗରମ ଗରମ ବିରିୟାନୀ କରିବେ, ବିରିୟାନୀରେ ରାଇସ୍ ଭାଙ୍ଗିବାର ଚାନ୍ସ ରହିଛି। ସ୍ମିତାସ୍ ରୋଷେଇ ଘରକୁ ଅନେକ ଅନେକ ସ୍ୱାଗତ କରୁଛି। ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ଅନ୍ୟ ପେଜ୍ ଗୁଡ଼ିକୁ ମଧ୍ୟ ଫଲୋ କରନ୍ତୁ ଆଉ ଲାଇକ୍ ଆଉ ସେୟାର, କମେଣ୍ଟସ୍ କରିବା ପାଇଁ ଆଦୌ ବି ଭୁଲିବେନି। ଦେଖନ୍ତୁ, ଏଠି ଆସ୍ତେ ଆସ୍ତେ କଲର୍ ଚେଞ୍ଜ ହେବାକୁ ଲାଗିଲାଣି ଆଉ ଆମେ ସେଥିରେ କିଛି ଆଉ ଟିକେ ଗୁଣ୍ଡ ମସଲା ମଧ୍ୟ ଆମକୁ ଆଡ଼୍ କରିବା ପାଇଁ ପଡ଼ିବ। ଆପଣ ଯଦି ଏକାଥରେ ମାନେ ହାଇ ଫ୍ଲେମ୍ରେ କରିବେ ତାହେଲେ ପୋଡ଼ିଯିବ, ତେଣୁ ମିଡ଼ିୟମରୁ ଲୋ ଫ୍ଲେମ୍ କରିବେ। କିଛି ଦେଇଦେଇଛି ଏଠି ମୁଁ ହଳଦୀ ଗୁଣ୍ଡ ଦେଇଦେଇଛି ଦରକାର ମୁତାବକ। ତାପରେ ଦେଇଦେଇଛି ଲଙ୍କା ଗୁଣ୍ଡ, ଆଉ ସେଠି ଟିକେ ବିରିୟାନୀ ମସଲା ଗୁଣ୍ଡ ମଧ୍ୟ ଦେଇଛି। ତ ଏଇ ତିନିଟା ଗୁଣ୍ଡ ଦେଇସାରିଲା ପରେ ସେଥିରେ ଅଳ୍ପ ଟିକେ ପାଣି ଦେଇକି କଷିଛି। ଯଦି ଆପଣ ଚାହିଁବେ ତାହେଲେ ପାଣିରେ ଏକା ସାଙ୍ଗରେ ତିନିଟା ଯାକ ମସଲା ଗୁଣ୍ଡ ମଧ୍ୟ ମିଶାଇକି ତାକୁ ଗୋଳେଇକି ଦେଇପାରନ୍ତି। ଆଉ ଯଦି ଡାଇରେକ୍ଟ ମସଲାରେ ଦେବେ, ତାହେଲେ ସେଥିରେ ଟିକେ ପାଣି ଦେଇକି ତାକୁ କଷିବେ, ନହେଲେ ମସଲା ଗୁଡ଼ିକ ଆଦୌ ଭଲ ଭାବରେ ମିଶିବନି ଆଉ ତରକାରୀର ଟେଷ୍ଟ ମଧ୍ୟ ଆସିବନି। ଏଠି ନେଇଯାଇଛି 3 ଚାମଚ ଦହି। ଦହି ଦେଲାବେଳେ ଅଳ୍ପ ଟିକେ ପାଣି ଦେଇଦେବେ ଏବଂ ଫ୍ଲେମ୍ଟାକୁ ଏକଦମ ଲୋ ରଖିବେ ଆଉ ସାଙ୍ଗେ ସାଙ୍ଗେ ତାକୁ କଷିବା ପାଇଁ ଆରମ୍ଭ କରିବେ, ନହେଲେ ଦହିଟା ଫାଟିଯିବ। ଆଉ ବିରିୟାନୀ କଲାବେଳେ ଦହିର ବ୍ୟବହାର ଆପଣ ନିଶ୍ଚୟ କରିବେ, କାରଣ ଦହିଟା ଦେଲେ ସେଇଟା କ'ଣ ହୁଏ ନା ସବୁ ମାନେ ଆମର ରାଇସ୍ ଗୁଡ଼ିକ ପ୍ରାୟ ଗୋଟି ଗୋଟି ହେଇ ରହେ ଆଉ ଟାଣ ମଧ୍ୟ ହୁଏନି, ମାନେ ଜୁସି ରହେ। ଯଦି ଆପଣ ବିରିୟାନୀ ଖାଇବେ, ଏକଦମ ଶୁଖିଲିଆ ଲାଗିବ, ତାହେଲେ ଖାଇବା ପାଇଁ ଭଲ ଲାଗିବନି। ମାନେ ଗୋଟା ଗୋଟା ରହିଥିବ ଆଉ ଜୁସି ରହିଥିବ, ତାହେଲେ ତ ଖାଇବା ପାଇଁ ଭଲ ଲାଗିବ। ଆଉ ମସଲା ହେଇସାରିଲା ପରେ ସେଥିରେ ମୁଁ ଅଣ୍ଡା ଆଉ ଆଳୁ ଦେଇଦେଇଛି। ତ ଅଣ୍ଡା ଆଳୁ ଆମର ଆଗରୁ ତେଲରେ ଭଜା ହେଇକି ରହିଥିଲା, ଏବେ ମସଲା ମଧ୍ୟ ପ୍ରାୟ ହେଇଯାଇଛି, ତ ଆକୁ ଆଉ ବେଶୀ ସମୟ ଭାଜିବା ପାଇଁ ପଡ଼ିବନି। କିନ୍ତୁ ଆପଣ ଦହିର ବ୍ୟବହାର ନିଶ୍ଚୟ କରିବେ ଆଉ ଦହିଟା ଯେତେବେଳେ ଦେବେ ସେତେବେଳେ ଫ୍ଲେମ୍ଟିକୁ ଲୋ ରଖିବେ ଆଉ ସାଙ୍ଗେ ସାଙ୍ଗେ ସେଥିରେ ପାଣି ଦେଇକି ତାକୁ ଆପଣ ଗୋଳେଇବା ପାଇଁ ଆରମ୍ଭ କରିବେ, ତେବେ ଯାଇ ଆପଣଙ୍କର ଦହିଟା ଫାଟିବନି। କିନ୍ତୁ ଦହିଟା ଫ୍ରେଶ୍ ହେଇଥିବା ଦରକାର। ଯଦି ଖଟା ଦହି ଦେବେ, ତାହେଲେ ଆପଣଙ୍କର ମସଲାର ଟେଷ୍ଟ ପୁରା ବଦଳିଯିବ ଏବଂ ବିରିୟାନୀ ଖାଇବା ପାଇଁ ଆଦୌ ବି ଭଲ ଲାଗିବ ନାହିଁ। ଆକୁ ବେଶୀ ଝୋଳ ରଖିବେନି, ଅଳ୍ପ ଟିକେ ଝୋଳ ରଖିବେ। ଆଉ ପାଣି ଦେଇସାରିଲା ପରେ ମୁଁ ଏଥିରେ ଟିକେ ନଖ ଉଷୁମ ଗରମ ପାଣି ବ୍ୟବହାର କରିଛି। ତ ଦେଲେ ତରକାରୀଟା ମାନେ ମସଲା ବେଳେବେଳେ କ'ଣ ହୁଏ ନା ଟିକେ କଟି କଟି ଯାଏ, ତ ଯଦି ଆପଣ ନଖ ଉଷୁମ ପାଣିଟା ଦେବେ ତାହେଲେ ତା'ର ମସଲାଟା ଠିକ୍ ରହିବ, ତା'ର କଲର୍ ଠିକ୍ ରହିବ, ଫ୍ଲେଭର୍ ମଧ୍ୟ ଠିକ୍ ରହିବ। ଆଉ ଲୁଣ ଦେଇଛି ମୁଁ, କିନ୍ତୁ ଅଣ୍ଡା ଆଉ ଆଳୁ ସିଝେଇଲା ବେଳେ ଅଳ୍ପ ଲୁଣର ବ୍ୟବହାର କରିଥିଲି, ତ ସେହି ହିସାବରେ ଏଠି ମୁଁ ଲୁଣର ବ୍ୟବହାର କରିଛି। ତ ଆପଣମାନେ ଯେତେବେଳେ ଅଣ୍ଡା ସିଝେଇବେ, ଆଳୁ ସିଝେଇବେ, ସେଥିରେ ମଧ୍ୟ ଟିକେ ଲୁଣ ଦେଇକି ତାକୁ ସିଝେଇ ଦେବେ। ବର୍ତ୍ତମାନ ମୁଁ କିନ୍ତୁ କଡ଼େଇଟା ଗୋଟେ ମୋଟା ତାୱା ଉପରେ ରଖିଛି। ତାପରେ ମୁଁ ଅଣ୍ଡା ଗୁଡ଼ିକୁ ଅନ୍ୟ ଜାଗାକୁ ମୁଁ ବାହାର କରିଦେଇଛି। କାହିଁକି ବାହାର କରିଛି, ତ ଭିଡ଼ିଓଟିକୁ ଆଗକୁ ଦେଖିଲେ ଆପଣ ନିଶ୍ଚୟ ବୁଝିପାରିବେ। ଆଉ ସେଥିରେ ଟିକେ ମଧ୍ୟ ଝୋଳ ମଧ୍ୟ, ମାନେ ଟିକେ ଗ୍ରେଭି ମଧ୍ୟ କାଢ଼ିକି ରଖିଛି, କିନ୍ତୁ ଆଳୁ ଗୁଡ଼ିକ ସେଠି ଅଛି, କେବଳ ମୁଁ କାଢ଼ି ଦେଇଛି। ତାପରେ ଦେଖନ୍ତୁ, ସେଇ ଯେଉଁ ଝୋଳ ଆଉ ଆଳୁ ଥିଲା ତାରି ଉପରେ ମୁଁ ରାଇସ୍ର ଗୋଟେ ଲେୟାର ଦେଇଦେଇଛି। ଆଉ ଆପଣ ଦେଖିପାରୁଥିବେ ରାଇସ୍ ଗୁଡ଼ିକ କେତେ ବଢ଼ିଆ ଧଳା ହେଇଛି ଏବଂ ଗୋଟି ଗୋଟି ରହିଛି। ତାପରେ ଦେଇଦେଇଛି ପିଆଜର କିଛି ବେରେସ୍ତା ଦେଇଦେଇଛି। ସବୁ ଗୁଡ଼ିକ ଏକାଥରେ ଦେବେନି, କିଛି ମାତ୍ରାରେ ଦେବେ। ତାପରେ ଏଠି ମୁଁ ନେଇଯାଇଛି ଅମୁଲ, ନେଇଯାଇଛି ଟିକେ ଗୋଳେଇକି ପାଣିରେ। ଆପଣ କିନ୍ତୁ ଏହାର ବ୍ୟବହାର ନିଶ୍ଚୟ କରିବେ। ଆପଣ ଖାଇସାରିଲା ପରେ ବୁଝିପାରିବେ ଯେ ଅମୁଲଟା କାହିଁକି ଦିଆଯାଏ। ତାପରେ ପୁଣି ଆଉ ଗୋଟେ ଲେୟାରର ରାଇସ୍ ଦେଇଦେଇଛି। ରାଇସ୍ଟା କିନ୍ତୁ ଟିକେ ଥଣ୍ଡା ହେଇଯାଇଥିବ, ପୁରା ଗରମ ଗରମ ରାଇସ୍ ଦେବେନି। ତାପରେ ଆରି ଉପରେ ମୁଁ ଦେଇଦେଇଛି ସବୁଯାକ ଅଣ୍ଡା। ଯଦି ଅଣ୍ଡା ତଳକୁ ରହିଯାଇଥାନ୍ତା, ତାହେଲେ ଯଦି ଲାଗିଯିବ, ତାହେଲେ ଅଣ୍ଡା ଗୁଡ଼ିକ ଖାଇବା ପାଇଁ ଭଲ ଲାଗିବନି। ଅଣ୍ଡା ଗୋଟେ ଏମିତି ଜିନିଷ, ଆପଣ ଆମଲେଟ୍ କରନ୍ତୁ ବା ତରକାରୀ କରନ୍ତୁ, ଯାହା କରନ୍ତୁ, ଯଦି ବେଶୀ ମାନେ ସେଇଟା ଭାଜି ହେଇଯିବ, ତାହେଲେ ସେଇଟା ପୋଡ଼ା ବାସ୍ନା ଆସିବ, ଭଲ ଲାଗିବନି। ଆଉ ଯେଉଁ ଗ୍ରେଭି ଥିଲା ତା ଉପରେ ମୁଁ ଦେଇଦେଇଛି। ତାପରେ ଦେଇଦେଇଛି ପିଆଜର ଆଉ ଯାହା ମୋର ବଳିଥିଲା ତ ବେରେସ୍ତା ଦେଇଛି। ଯଦି ବେଶୀ ରାଇସ୍ ଥିବ ତ ଆପଣଙ୍କୁ ବେଶୀ ଲେୟାର କରିବାକୁ ପଡ଼ିବ। ତ ଲେୟାର ଗୁଡ଼ିକ ଏଇଭଳି ଭାବରେ କରିବେ। ତାପରେ ଆଉ ଯାହା ଥିଲା ଅମୁଲ, ମାନେ ମୁଁ ଏଠି ପ୍ରାୟ ଗୋଟେ ଚାମଚ ଅମୁଲ ନେଇଯାଇଥିଲି, ତ ତାକୁ ପାଣିରେ ଗୋଳେଇକି ରଖିଥିଲି, ସବୁ ଯାକ ଦେଇଦେଲି। ଏଇ ଅମୁଲର ଯେଉଁ ଗୋଳାଟା ଦେଲେ ନା, ତାର ମାନେ ଯେଉଁ ମାନେ ସଫ୍ଟନେସ୍ଟା ବଢ଼ିଆ ରୁହେ। ଆଉ ଏଠି ଯେଉଁ ମୁଁ ପାଣିଟା ଦେଇଛି, ସେଠି ହେଉଛି ଗୋଟେ ଚାମଚ କେୱଡ଼ା ପାଣି ଆଉ ଗୋଟେ ଚାମଚ ରୋଜ୍ ୱାଟର ମିଶିକି ଥିଲା। ତାପରେ ଦେଇଦେଇଛି କିଛି ବିରିୟାନୀ ମସଲା ଗୁଣ୍ଡ ଦେଇଦେଇଛି ଆଉ ଗରମ ମସଲା ଗୁଣ୍ଡ ଦେଇଛି। ତାପରେ ଦେଇଦେଇଛି ଟିକେ ଲୁଣ ପକାଇ ଦେଇଛି। ଆଉ ଏଇସବୁ ଦେଇସାରିଲା ପରେ କିଛି ଚିରା କଞ୍ଚା ଲଙ୍କା ଦେଇଦେଇଛି। ଆପଣ ଚାହିଁଲେ ଅଳ୍ପ ପରିମାଣରେ ଧନିଆ ପତ୍ର, ପୁଦିନା ପତ୍ରର ବ୍ୟବହାର ମଧ୍ୟ କରିପାରନ୍ତି ଆଉ ଉପରେ ଘିଅ ମଧ୍ୟ ଦେଇପାରନ୍ତି। ଦେଖନ୍ତୁ, ଏଠି ପ୍ରାୟ 15 ମିନିଟ୍ ଏକଦମ ଲୋ ଫ୍ଲେମ୍ରେ ଦମ୍ରେ ବସେଇ ସାରିଲା ପରେ ପୁରା ବିରିୟାନୀ ପ୍ରସ୍ତୁତ।
କି ବାସ୍ନା ମାନେ! କିନ୍ତୁ ମୁଁ ବିରିୟାନୀର ସେଣ୍ଟ ବ୍ୟବହାର କରିନି, ଆମକୁ ଭଲ ଲାଗେନି ଖାଇବା ପାଇଁ। ଆଉ ଆପଣ ଯଦି ଚାହୁଁଛନ୍ତି, ତାହେଲେ ବିରିୟାନୀର ସେଣ୍ଟ ବ୍ୟବହାର କରିପାରିବେ। ଏହାର ବାସ୍ନାରେ ହିଁ ପେଟ ପୁରି ଯାଉଛି, ବାସ୍, ଆଉ କିଛି ବି ଦରକାର ନାହିଁ। ରାଇସ୍ ଅଛି, ଅଣ୍ଡା ଅଛି, ଆଳୁ ଅଛି, ଆଉ କ'ଣ ଦରକାର? ଖାଲି ଟିକେ ସାଲାଡ଼। ଏମିତି ହେଇଗଲେ ନା ପିଲାମାନେ ବି ଖାଇବା ପାଇଁ ବହୁତ ଭଲ ପାଇବେ। ଆଜିକାଲି ବୟସ୍କ ଲୋକମାନେ ବି ପସନ୍ଦ କରୁଛନ୍ତି ବିରିୟାନୀକୁ। ତ ଏହି ପ୍ରୋସେସ୍ରେ ଆପଣ ଯଦି ଘରେ ଅଣ୍ଡା ବିରିୟାନୀ ତିଆରି କରିବେ, ଆପଣଙ୍କୁ ବାହାରକୁ ଆଦୌ କିଣିବାକୁ ଯିବାକୁ ପଡ଼ିବେନି ଏବଂ ସମସ୍ତେ ଡିମାଣ୍ଡ କରିବେ ଏଇଭଳି ଭାବରେ ଅଣ୍ଡାର ବିରିୟାନୀ ତିଆରି କରିବା ପାଇଁ। ତ ଆପଣମାନେ ନିଶ୍ଚୟ ସମସ୍ତ ପ୍ରକାର ପ୍ରୋସେସ୍କୁ ଫଲୋ କରନ୍ତୁ, ଟିପ୍ସ ଆଉ ଟ୍ରିକ୍ସ ଗୁଡ଼ିକ ଫଲୋ କରନ୍ତୁ। ରାଇସ୍ କେମିତି ତିଆରି ହେଉଛି, ଅଣ୍ଡା କେତିକି ସିଝିବ, ଆଳୁ, ଅଣ୍ଡାଟା ତ ସିଝିବ, ଆଳୁ କେଉଁ ପରିମାଣରେ ସିଝିବ, ତାର ମସଲାଟା କେମିତି ପ୍ରିପେୟାର ହେଉଛି। ରହୁଛି, ଧନ୍ୟବାଦ।